ପାଈଁ, ଶିବାନୀ ଋଷିଛି ସିନ୍ଦୁର ପାଈଁ।
ଶିବାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଶିବାନୀ, ଆରେ ଡାର୍ଲିଂ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଶୁଣିବି? କାହିଁକି ଶୁଣିବି? କଣ ତମ ଇଚ୍ଛା ଯାହା ପାଇବ ତମେ କହିଦେଇଯିବ, ଆଉ ମୁଁ ଚୁପଚାପ ହେଇ ଶୁଣିବି?
ଦେଖ, ତମେ ଯଦି ଏମିତି ରାଗିବ ମୁଁ ଆଉ କଣ କରିବି କହିଲ?
ମୋ କହିବା କଥା ତମେ ତ ଆଗରୁ ସବୁ ଜାଣିଛ, ହେଲେ ଆଜି ଯେତେବେଳେ ଚାକିରିରେ ଜଏନ୍ କରିବାକୁ ଯାଉଛି ତମେ କାହିଁକି ମନା କରୁଛ?
ମନା କରିବିନି? ଆରେ ବାବା, ପୋଲିସ ଚାକିରିରେ ଅନେକ ଟେନସନ। ଏଇ ଦିନ ରାତି ଏଇ ଚୋର ଡକାୟତ ମାନଙ୍କ ପଛରେ ଦୌଡ଼ି ଦୌଡ଼ି ସମୟ ବିତିଯିବ, ଯାହାଫଳରେ ଆମେ ଆମର ଦାମ୍ପତ୍ୟ ଜୀବନ ଟିକେ ମନ ଭରି ଉପଭୋଗ କରିପାରିବା।
ଆରେ ବାବା, ଏ କଥାଟା ତ ମୁଁ ଟ୍ରେନିଂ ଯିବା ପୂର୍ବରୁ କହିପାରିଥାନ୍ତ।
ହଁ, କେମିତି କହିଥାନ୍ତି?
କାଇଁ?
ଆଉ କାହିଁକି କହିଥାନ୍ତି? ଆରେ ବାବା, ଟ୍ରେନିଂ ଯିବାଟା ଭଲ କଥା। ତା ଛଡ଼ା ଆଜିକାଲି ଯୁଗ ଯାହା ହେଲାଣି, ଅନ୍ତତଃ ପକ୍ଷେ ନିଜେ ନିଜକୁ ତ ଟିକେ ସୁରକ୍ଷା ଦେଇପାରିବ ନା।
କଣ ହେଲା? ତାମାନେ ତମେ କହିବାକୁ ଚାହୁଁଛ ମୁଁ ଚାକିରି କରିଛି କେବଳ ନିଜେ ନିଜକୁ ସୁରକ୍ଷା ଦବାକୁ?
ନହେଲେ ଗୋଟେ କାମ କରିବ ଶିବାନୀ, ମତେ ଟିକେ ସୁରକ୍ଷା ଦବ ଆଉ ଆମ ଘରକୁ ଟିକେ ସୁରକ୍ଷା ଦବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କୁହ। ଏ, ସେ ବାଜ୍ୟ କଥାବାର୍ତ୍ତା ମୋର ଶୁଣିବା ଦରକାର ନାହିଁ। ମତେ ଖାଲି ଏତିକି କୁହ, ତମେ ମତେ ସପୋର୍ଟ କରିବ କି ନା?
କଣ କହିଲ? ମୁଁ ଶିବାନୀ, ଯଦି ମୁଁ ତୁମକୁ ସପୋର୍ଟ ନ କରେ ତମେ କଣ କରିବ? ହଁ, ଭଲ ପାଇବା ଫେରେଇ ନବ ନା ପୁରାପୁରି ସମ୍ପର୍କଟା କାଟି ନେବ?
ଦରକାର ପଡ଼ିଲେ ମୁଁ ସେଇଆ କରିବି।
ଆରେ ବାପରେ ବାପ, ଆରମ୍ଭରୁ ପୋଲିସ ଆସିଲୁ। ନାଇଁ ବାବା ନାଇଁ, ମୁଁ ପାରିବିନି। ତା ଛଡ଼ା ଆଜିକାଲି ସ୍ତ୍ରୀମାନଙ୍କ ଅଣ୍ଡରରେ ଯଦି ଏ ପୁରୁଷମାନେ ନ ରୁହନ୍ତି, ଏ ପୁରୁଷମାନଙ୍କର କଣ ଗତି ଅଛି? ତା ଛଡ଼ା ତମେ ତ ମୋ ସ୍ତ୍ରୀ ନୁହଁ, ତମେ ମୋ ପ୍ରେମିକା, my sweetheart, my dream girl. ଆଉ ପ୍ରେମିକା ମାନଙ୍କୁ ଆଗରୁ 100 ଆଉ ପଛରୁ 100 ମୁଣ୍ଡିଆ ନ ମାରିଲେ ଏ ପ୍ରେମିକା ମାନଙ୍କର କଣ ଗତି ଅଛି?
ଏ ସେ ଫାଲତୁ କଥାବାର୍ତ୍ତା ମୋର ଆଦୌ ଶୁଣିବା ଦରକାର ନାହିଁ। ଆଉ ତା ନହେଲେ?
ତା ନହେଲେ କଣ? ସେ ପୋଲିସ ଷ୍ଟାଇଲ ସେ ଥାର୍ଡ ଡିଗ୍ରୀଟା।
ତମ ମୁଣ୍ଡ ଗଣ୍ଡି।
ଏ ଶିବାନୀ, ଗୋଟେ ଦିଅ ନା।
ଆରେ ବାବା, ଛାଡ଼ କହୁଛି। ଓ ପ୍ଲିଜ ଛାଡ଼ ନା। ଆରେ ଛାଡ଼ କହୁଛି।
ଆରେ ଶୁଣ, ଆରେ ମୁଁ ଛାଡ଼ିବାକୁ କଣ ମନା କରୁଛି? ହେଲେ ଶିବାନୀ, ଗୋଟେ ଦିଅ ନା, ପ୍ଲିଜ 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 ପ୍ଲିଜ।
ଆରେ ଯା, ଦୁଷ୍ଟ କୋଉଠିକାର।
ଶିବାନୀ, ହେ ଶିବାନୀ, ଆରେ ବାବା, ମୋ କଥା ଟିକେ ଶୁଣ। ମୁଁ ତମ କଥାରେ ରାଜି ମ।
ଆରେ ଶିବାନୀ, ମୋ କଥା ଟିକେ ଶୁଣ।
ନା ନା ନା, ମୁଁ କିଛି ବି ଶୁଣିବିନି, କିଛି ବି ନୁହେଁ।
ଆରେ ବାବା, ଏମିତି ବ୍ୟସ୍ତ ହେଲେ ଚଳିବ? ଆଉ ତା ଛଡ଼ା ମୁଁ ସାର୍ଙ୍କୁ କହି ମୋ ଜଏନିଂ ଲେଟରଟା ମୋ ପାଖକୁ ନେଇ ଆସିବେନି।
ସତରେ ସୁନୀଲ, ତମେ କଣ କାଲି ସହରକୁ ଚାଲିଯିବ? ଆଉ ପୁଣି କେବେ ଫେରିବ ଯେ?
ଆରେ ବାବା, ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ପୁଣି ଫେରି ଆସିବି, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ସତରେ ତମକୁ ପାଖରୁ ଛାଡ଼ିବାକୁ ମୋର ଜମା ବି ଇଚ୍ଛା ନାହିଁ।
ଦେଖ ଶିବାନୀ, ତମେ ଯଦି ଏମିତି ମନ ଦୁଃଖ କରିବ ନା, ତାହେଲେ ମୁଁ ଆଉ ସହରକୁ ଯିବିନି।
ଆରେ,
ଏ ପୋଲିସ ଚାକିରିଟାକୁ ବି ମୁଁ ଛାଡ଼ିଦେବି।
ନାଇଁ ସୁନୀଲ, ଏ ଦେଶ ପାଇଁ, ଏ ସମାଜ ପାଇଁ ତମ ଭଳି ପୋଲିସ ଅଫିସର ନିହାତି ଦରକାର। ତା ଛଡ଼ା ତମେ ଭାରତ ମାତାର ସେବା କରିବ, ଦେଶ ଆଉ ଜାତିର ନାଁ ରଖିବ। ୟାଠୁ ବଡ଼ ଗୌରବର କଥା ମୋ ପାଇଁ ଆଉ କଣ ହେଇପାରେ? ଆରେ ବାବା, ମୁଁ ତ ଖୁସିରେ ପୁରା ନାଚିବି।
ସତରେ ଶିବାନୀ, ମୁଁ ଆଜି ବହୁତ ଖୁସି। ଆମେ ଦେଖିଥିବା ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବ। ତମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ମୁଁ ଖୁବ୍ ଶୀଘ୍ର ବୋହୂ କରିନେଇଯାଆନ୍ତି। ଆଉ ତାପରେ?
ଆଉ ତାପରେ?
ଆଉ ତାପରେ?
ଚୁପ୍।
ତମେ ଆସିଲ ପୁଣି ଋତୁ ବଦଳିଗଲା। ତମେ ଆସିଲ ପୁଣି ଋତୁ ବଦଳିଗଲା।
ତମେ ଆସିଲ ବୋଲି ରଙ୍ଗ ଛୁଇଁ ଦେଲା।
ହେ ଜଗତର ନାଥ ଜଗନ୍ନାଥ, ତମରି କୃପାରେ ମୋ ସଂସାରର ରଥଟା ସୁରୁଖୁରୁରେ ଚାଲିଛି। ତମେ ପଛେ ମତେ ଯେତେ ଦୁଃଖ ଦଉଛ ଦିଅ ପ୍ରଭୁ, ହେଲେ ମୋ ସଂସାରର ରଥଟାକୁ ତମେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଦେଖ ଭାଇ, ମତେ ରାଗନା କହୁଛି।
ବୁଝିଲୁ ହୁଣ୍ଡି, ଝିଅମାନେ ବାହା ହୋଇ ତାଙ୍କ ଶାଶୁ ଘରକୁ ବିଦା ହୁଅନ୍ତି, ଏତିକି ଜାଣିନୁ ହୁଣ୍ଡି?
ଆରେ ଆରେ ରେ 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 ରେ, ଦେଖିଲୁ ବୋଉ, ଭାଇ କେମିତି ମତେ ରଗଉଛି।
ରଗଉଛି?
ହଁ ପରା।
ଆରେ ପବିତ୍ର, କଣ ହେଇଛି?
କହିବି, ହଜାର ଥର କହିବି। ଆଚ୍ଛା ବୋଉ, ତୁ କହିଲୁ, ଆମ ଶିବାନୀ ବିଦା ହୋଇ ତା ଶାଶୁ ଘରକୁ ଯିବ କି ନାହିଁ?
ହଁ, ନିଶ୍ଚୟ ଯିବ। ଆରେ ବାବା, ଝିଅ ଜନ୍ମ ପର ପର ଘରକୁ ଦିନେ ନା ଦିନେ ବାପ ଘରକୁ ଛାଡ଼ି ଦେଇ ଶାଶୁ ଘରକୁ ଚାଲିଯିବାକୁ ହବ।
ହେଲା ତ ଏବେ?
ବୋଉ, ତୁ ବି।
ବସୁଧା,
ହଁ।
ସେ ହତଭାଗିନୀ କପାଳରେ ସିନ୍ଦୁର ଟୋପା ଲେଖା ନାହିଁ ବସୁଧା।
ଏଇ, ତମେ ଏମିତି କଣ କହୁଛ? କଣ ହେଇଛି ତମର? ସକାଳୁ ସକାଳୁ ଏମିତି ଅଶୁଭ କଥା ଗୁଡ଼ା ମୁହଁରେ କଣ ଧରୁଛ କହିଲ?
ବସୁଧା, ବିଧାତାର ଖେଳରେ ସବୁ କିଛି ଓଲଟ ପାଲଟ ହୋଇଯାଇଛି ବସୁଧା।
ଆରେ,
ପ୍ରଭୁ ଶ୍ରୀରାମ ରାତି ପାଇଥିଲେ ଅଯୋଧ୍ୟା ସିଂହାସନରେ ବସିଥାନ୍ତେ, କିନ୍ତୁ ରାତିକ ଭିତରେ ସବୁ କିଛି ଓଲଟ ପାଲଟ ହୋଇଗଲା। ରାତି ପାହିଲା ପରେ, ରାତି ପାହିଲା ବେଳକୁ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସରେ ଚାଲିଗଲେ। ଠିକ ସେମିତି ଶିବାନୀ ଭାଗ୍ୟରେ ସବୁ କିଛି ଓଲଟ ପାଲଟ ହୋଇଯାଇଛି ବସୁଧା।
ଏଇ,
ତା ଭାଗ୍ୟାକାଶରେ କଳା ବାଦଲ ଘୋଟି ଯାଇଛି। ରାତି ପାଇଥିଲେ ଟୋପାଏ ସିନ୍ଦୁର ପିନ୍ଧି ଝିଅରୁ ବୋହୂ ସାଜି ତା ଶାଶୁଘରକୁ ସେ ଚାଲି ଯାଇଥାନ୍ତା, କିନ୍ତୁ ସେ ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ସିନ୍ଦୁର ଫରୁଆରୁ ସିନ୍ଦୁର ସବୁ ହଜି ଯାଇଛି।
ହଁ, ଏଇ, ତମେ ଏମିତି କଣ କହୁଛ? କଣ ହେଇଛି ତମର?
ବାପା, ତମେ ଏତେ ବ୍ୟସ୍ତ ଜଣା ପଡୁଛ କଣ ପାଇଁ?
ବାପା,
କଣ ହେଇଛି ବାପା? କୁହ ବାପା, କୁହ।
ବାପା, ତମେ ଯଦି କିଛି ନ କହିବ ତାହେଲେ ଆମେ ଜାଣିବୁ କେମିତି?
ହେଇ, ତମକୁ ସବୁ ସତ କଥା କହିବାକୁ ପଡିବ। ତମକୁ ମୋ ରାଣ, ସତ କୁହ, କଣ ହେଇଛି?
ବସୁଧା, ଶୁଣିବ, ଶୁଣିବ ବସୁଧା? ଭାରତ ପାକିସ୍ତାନ ଯୁଦ୍ଧରେ ସୁନୀଲଟା ମରି ଯାଇଛି।
ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା, ମିଛ କହୁଛ। ମୋ ସୁନୀଲ ମତେ ଏକା କରି ଛାଡ଼ି ଚାଲି ଯାଇପାରିବେନି। ତମେ ମିଛ କହୁଛ ବାପା।
ହେଇ, ତମେ ବାପ ହେଇ ଝିଅ ବିଷୟରେ ଏତେ ବଡ଼ କଥା କହିପାରୁଛ କେମିତି?
ବସୁଧା,
ଏଇ, ତମେ କହିଦିଅ, ଏସବୁ ମିଛ, ମିଛ, ମିଛ।
ବସୁଧା, ନା, ଏସବୁ ସତ। ବସୁଧା, ଏ ସତ୍ୟବାଦୀ ସାମନ୍ତ ତା ଜୀବନରେ କେବେ ବି ମିଛ କହିନି। ତମ ଯଦି ଅବିଶ୍ୱାସ ହେଉଛି ମୋ କଥାରେ, ତାହେଲେ ନିଅ, ଦେଖ ଏଇ ପେପର। ଏଇ ପେପରରେ ସୁନୀଲର ଫଟୋ ବାହାରିଛି ଆଉ ତା ବିଷୟରେ ସବୁ ଗୋଟି ଗୋଟି ହେଇ ଲେଖାଯାଇଛି। ନିଅ।
ଏସବୁ କେବେ ହେଇପାରେ ନା। ହେ ପ୍ରଭୁ, ମୁଁ କଣ ସଞ୍ଜ ସକାଳେ ଏଇଥିପାଇଁ ମୁଁ କଣ ତମକୁ ପୂଜା କରୁଥିଲି? ଆଜି କାହିଁକି, କଣ ପାଇଁ ମୋ ଝିଅ ମୁଣ୍ଡରେ ତମେ ଏତେ ବଡ଼ ଦୁଃଖ ଲଦିଦେଲ ଠାକୁରେ? କାହିଁକି ଲଦିଦେଲ? ଆରେ ମା, ଆରେ ମା, ନାଇଁ ରେ ମା, ସବୁ କଥା ପରା ଆମ କପାଳରେ ଲେଖା ହେଇଛି। ଏ ମା, ଆରେ ତୁ ପରା ଯେତେବେଳେ ଖେଳି ଦାଣ୍ଡରୁ ଫେରି ଆସୁ, ଆରେ ମୋର ଏଇ ପଣତ କାନିରେ ତୋ ଲୁହ ପୋଛି ଦିଏ, ତୋ ଦେହରୁ ମୁଁ ଧୂଳି ଝାଡ଼ି ଦିଏ। ହେଲେ ଆଜି ତୋର ଏତେ ବଡ଼ ଦୁଃଖକୁ ଏ ମାଟା ସହିବ କେମିତି ରେ ମା? ନାଇଁ, ମୁଁ ସହିପାରିବିନି ରେ ମା, ମୁଁ ସହିପାରିବିନି।
ଆରେ ମା, ମୁଁ ତୋତେ କଥା ଦଉଛି ରେ ମା, ଏ ଆସନ୍ତା ଲଗ୍ନରେ ତୋ ବାହାଘର ନା ମୁଁ ଖୁବ୍ ଧୁମଧାମରେ କରୁଥିଲି। ଆରେ ମା, ତୁ ପରା ସବୁବେଳେ ମତେ କହୁଥିଲୁ ଗୁରୁଜନ ମାନଙ୍କର କଥା ମାନିବା ଉଚିତ ବୋଲି। ତୁ କଣ ତୋ ବାପା କଥା ରଖିବୁନି ରେ ମା?
ହଁ ଲୋ ଶିବାନୀ,
ଆମେ ତୋତେ ରୂପା ସବାରିରେ ସୁନା କନିଆ ସଜେଇ ତୋ ଶାଶୁ ଘରକୁ ପଠେଇଦେବୁ।
ହଁ ରେ ମା।
ଭାଇ, ତୁ ଏକଥା କହୁଛୁ?
ହଁ।
କହିଲୁ, ଦେହକୁ ଛାଡ଼ି ଆତ୍ମା କଣ କେବେ ରହିପାରେ?
ଶିବାନୀ,
ଜହ୍ନ କଣ କେବେ କଇଁକୁ ଭୁଲିପାରେ? ପୂର୍ବର ସୂର୍ଯ୍ୟ କଣ କେବେ ପଶ୍ଚିମରେ ଉଦୟ ହେଇପାରେ? ଯଦି ଏକଥା ସତ, ତାହେଲେ ମୁଁ ମୋ ସୁନୀଲକୁ ଭୁଲିବି କେମିତି?
କାହିଁକି ପାରିବନି? କଣ ପାଇଁ ପାରିବନି ତୁ? ଏ ପବିତ୍ର ଯାହା କହୁଛି ଠିକ କହୁଛି। ଆରେ ଭଗବାନ ଯଦି ସମସ୍ତଙ୍କୁ ସବୁ ଦେଇ ଦଉଥାନ୍ତେ, ତାହେଲେ ସେ ଭଗବାନ ପାଲଟି ଯାଇଥାନ୍ତା। ଏଇ ଶୁଣ, ତୁ ଯଦି ତୋ ବାପା ଭାଇଙ୍କ ଇଜ୍ଜତକୁ ତଳେ ପକେଇବୁ, ତାହେଲେ ଆମ କଥାକୁ ନ ମାନିବୁ, ତାହେଲେ ତୋ ବୋଉର ମଲା ମୁହଁ ଦେଖିବୁ।
କାହିଁକି ମାୟା ବନ୍ଧନରେ ମୋ ପାଦ ଦିଟାକୁ ବାନ୍ଧି ଦଉଛ? କାହିଁକି? ବାପା, ତମେ କହୁଥିଲ ନା ଭଗବାନଙ୍କ ଉପରେ ଯିଏ ଭରସା ରଖେ, ଭଗବାନ ତାକୁ ପୁଣି ସବୁ ସୁଖ ଅଜାଡ଼ି ଦିଅନ୍ତି। ଏବେ କୁଆଡ଼େ ଗଲେ ତମର ସେଇ ଭଗବାନ? ହେ ଶ୍ରୀକୃଷ୍ଣ ମୋ ସୁନୀଲ ମତେ ଏକା କରି ଛାଡ଼ି ଚାଲି ଯାଇପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ଏ ଶିବାନୀ, ମୋ ସୁନା ଭଉଣୀଟା ପରା। ଏ ଶିବାନୀ, ଜମା ଅବୁଝା ହନା, ଜମା ତୁ ଅବୁଝା ହନା, ମୋ ସୁନା ଭଉଣୀଟା। ମୁଁ ତତେ କଥା ଦଉଛି, ମୁଁ ତତେ କଥା ଦଉଛି, ତତେ ବାପା ମୁଁ ସମସ୍ତେ ମିଶି ତୋ ଶାଶୁ ଘରକୁ ପଠେଇଦେବୁ। ଏ ଶିବାନୀ, ତୋ ମଥାରେ ଟିକେ ସିନ୍ଦୁର ଦେଖିବି ବୋଲି ମୋର କେତେ ଆଶା। ସେ ଆଶାକୁ ତୁ କଣ ଭାଙ୍ଗିଦବୁ?
ଭାଇ, ବୋଉ, ବୋଉ, ତୋ ଝିଅ ଅଛି ମଝି ଦରିଆରେ ଉବୁଟୁବୁ ହଉଛି, ସେ ଜାଣିନି ଲୋ ବୋଉ। ଆଗକୁ ବଢିବ ନା ଦରିଆ ମଝିରେ ବୁଡ଼ିଯିବ। ଏ ଶିବାନୀ କେତେ ସ୍ୱପ୍ନ ଦେଖିଥିଲା, ସିନ୍ଦୁର ଟୋପା ପିନ୍ଧି ସୁନ୍ଦର ହବ ବୋଲି। ହେଲେ ଏ ସିନ୍ଦୁର ମତେ ଏମିତି କନ୍ଦେଇ ଦେଲା ଯେ ମୋ ଆଖିରୁ ଆଉ ଲୁହର ଅଭାବ ରହିବନି।
ଶିବାନୀ।
ଆଉ ସେ ଲୁହକୁ ଦେଖି ସମସ୍ତେ କହିବେ, ଶିବାନୀ ଋଷିଛି ଟୋପେ ସିନ୍ଦୁର ପାଇଁ।
ସିନ୍ଦୁର କେମିତି ସିନ୍ଦୁର, ସିନ୍ଦୁର କେମିତି ସିନ୍ଦୁର, କଥା ରଖି କରିଗଲା ପର, କଥା ରଖି କରିଗଲା ପର। ସିନ୍ଦୁର କେମିତି ସିନ୍ଦୁର, ସିନ୍ଦୁର କେମିତି ସିନ୍ଦୁର, କଥା ରଖି କରିଗଲା ପର,
କଣ ତୋ ମନକୁ? ଆଲୋ ମା, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? ତୁ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏଇ ଦୁନିଆରେ କେତେ ଲୋକ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହଉଛନ୍ତି।
ମଉସା,
ଓହୋ ମଉସା, ମୁଁ ତ ମଉସା। ଏ ମା, ତୁ ତୋ କଥା ବୁଝିପାରୁଛୁ। ଆଚ୍ଛା ମା କହ, ତୁ ଯଦି ମୋ କଥାରେ ରାଜି ହେଇଯିବୁ ତୋ ଭାଗ୍ୟ ବଦଳି ଯାଆନ୍ତା।
ମଉସା,
ସବୁ ପରା ଆମ ସାରଙ୍କ ଦୟା।
କିଏ ତମ ସାର୍?
ମୁଁ ବର୍ଷା ମଣିଷ ହାଣିବା ମୋର ନିଶା, ଡ୍ରଗ୍ସ କାରବାର ମୋ ପେଶା। ମହାନ୍ତି, ମୋ ରଙ୍ଗ ମହଲଟା ଠିକ ଠାକ ଚାଲିଛି ତ?
କଣ କହୁନାହାନ୍ତି?
ସୁନ୍ଦର, ଅତି ସୁନ୍ଦର।
ମଉସା,
ଏଇ ତ ଆଉ କଥା କଥାରେ ତୋର ଖାଲି ରାଗ। ମା, ଅନେଇଲୁ ଆମ ସାର୍ କେତେ ବଡ ଲୋକ, ଆରେ ସାକ୍ଷାତ ଭଗବାନ। ମା, ତାଙ୍କ ମନ ଯଦି ଟିକେ ଖୁସି କରିଦିଅନ୍ତୁ, ତୋର ଆଉ ଅଭାବ ରହନ୍ତା କହିଲୁ?
ମଉସା, ତମର ବଡ଼ଲୋକ ହବାର ଯଦି ଏତେ ଇଚ୍ଛା ତାହେଲେ ଯାଅ, ଘରେ ତମର ସ୍ତ୍ରୀ ଅଛି, ତାକୁ ଆଣିକି ତମ ସାର୍ଙ୍କ ପାଖକୁ ଦେଇଦିଅ। ବୁଝିପାରିଲ?
ସାର୍, ଏଇଟା ବଡ ନାଗୁଣୀ ଅଛି ଆଉ ଦୁଧ କଦଳୀ ଖାଇବାକୁ କହିଲେ ଓଲଟି ଚୋଟ ମାରୁଛି।
ମାରିଦେବି ମହାନ୍ତି, ତାକୁ ଅଧମରା କରି ବିଷ ଦାନ୍ତ ଭାଙ୍ଗି ମୋ ପେଡ଼ିରେ ରଖି ଖେଳ ଖେଳିବି, ଖେଳ।
ଶୁଣ ବନ୍ଧୁ, ତୋ ପେଡ଼ିର ପୋଷା ମନ ଖେଳ ଖେଳିବା ଝିଅ ଏ ଶିବାନୀ ନୁହେଁ, ବୁଝିପାରିଲୁ? ଯୋଉ ନାରୀକୁ ତୁ ଦୁର୍ବଳ ଭାବି ଖେଳିବାକୁ ଯାଉଛୁ ସେ ମା ଦୁର୍ଗା ହେଇ ମହାପ୍ରଳୟ ସୃଷ୍ଟି।
ଦେଖିବ ତୁ କେମିତି ପ୍ରଳୟ ସୃଷ୍ଟି କରି ଜାଣିଛୁ। ଆଲା ଶୁଣ, ଆ ଆଲା ଶୁଣ, ଆ।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ।
ମହାନ୍ତି, ସୁନ୍ଦର ରାତି, ଝିପ୍ ଝିପ୍ ବର୍ଷା, ଆଉ ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଶବ୍ଦ। ମୋ ଆଖିକୁ ଫାଙ୍କି ଦେଇ କୁଆଡେ ଯାଇପାରିବନି ମହାନ୍ତି। ମହାନ୍ତି, ମୁଁ ମଣିଷ ଆଣିବା
କହୁନାହାନ୍ତି? ଆପଣଙ୍କ ନିଶା,
ଡ୍ରଗ୍ସ କାରବାର
ଆପଣଙ୍କ ପେସା।
ଡାଇରେକ୍ଟର।
ଲାଗିଗଲା ନିଆଁ। ମୋ ଶାଶ୍ୱତ ପ୍ରେମ ଭଲ ପାଇବା ଏ ଦୁନିଆରେ ସବୁଦିନ ପାଇଁ ହଜିଗଲା। ଏ ସ୍ୱାଧୀନ ପାଲଟିଗଲା ମଦୁଆ ମାତାଲ, ଗୋଟେ ଅଧା ଲେଖା ଚିରା ଇତିହାସ। ଏ ଶିବାନୀ, ଥରେ ଆସ। ଆମେ ସମୁଦ୍ର ବାଲିରେ ଶାମୁକା ସାଉଁଟିବା, ଆମେ ଜହ୍ନ ରାଇଜରେ ଘର ତୋଳିବା। ତମେ ସିନା ମତେ ଏକା କରି ଭୁଲିଗଲ, ହେଲେ ମୁଁ ଭୁଲି ପାରୁନି ତମର ଏ ସ୍ମୃତି।
ସାଥ କି ଯେମିତି ଭାବି ଇନ୍ଦ୍ରଧନୁ ଇଶାରା ଦେଲା।
ତୁମକୁ ପିନ୍ଧେଇବା ପାଇଁ ଏଇ ସିନ୍ଦୁର ମତେ ବେଶୀ ମନେ ପକେଇ ଦଉଛି। ମୁଁ ଗୋଟିଏ ମୁହୂର୍ତ୍ତ ବି ତୁମ ବିନା ବଞ୍ଚି ପାରିବି। ଏଇ ଦୁଃଖ ଯନ୍ତ୍ରଣାରେ ପଡ଼ି ଛଟପଟେଇ ମରିବା ଅପେକ୍ଷା ଏ ମଦ ପିଇ ମୁଁ ନିଜକୁ ଶେଷ କରିଦେବାକୁ ଚାହେଁ। Yes! ନାଇଁ, ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। କୋର୍ଟର କାଠଗଡ଼ା ଉପରେ ଠିଆ ହୋଇ ମୁଁ ଚିତ୍କାର କରି କହିବି, I object, Milord, I object. ଯଦି ଗଙ୍ଗଶିଉଳି ଫୁଲ ପାଇଁ ତୁମ ପାଖରେ ନ୍ୟାୟ ନାହିଁ, ତାହେଲେ ସେ ସୃଷ୍ଟି ହେଲା କାହିଁକି? ତାର ଜନ୍ମ କଣ ଖାଲି ରାତିରେ ଫୁଟିବ? ଏଇ ସୂର୍ଯ୍ୟଙ୍କ କିରଣ ପଡ଼ିବା ଆଗରୁ ମଉଳି ଯିବା? ମିଲନ, ସେଇ ଫୁଲ ଭିତରୁ ଗୋଟାଏ ଫୁଲ ହଉଛି ମୋ ଶିବାନୀ। ତାର କିଛି ଦୋଷ ନଥାଇ ମଧ୍ୟ ସେମାନେ ତାକୁ ମାରିଦେଲେ। ହେଲେ ମୋ ବାପା କଣ ଭୁଲ କରିଥିଲେ? ମୁଁ ଘରକୁ ଫେରି ଯାଇ ତାଙ୍କର ମଲା ମୁହଁ ଦେଖିବି କେମିତି? ନାଇଁ, ପାରିବିନି। ମୁଁ ବାପାଙ୍କର ମଲା ମୁହଁ ଦେଖିପାରିବିନି। ମୁଁ ନିଜେ ଆତ୍ମହତ୍ୟା କରିଦେବି। ହଁ, ମୁଁ ନିଜେ ଆତ୍ମହତ୍ୟା କରିଦେବି। ୟେସ୍, ଆତ୍ମହତ୍ୟା କରିଦେବି।
ମୁଁ ମରିଯିବାକୁ ଚାହେଁ।
ଏଇ
ହଁ, ମୁଁ ମୋ ସୁନୀଲଙ୍କ ପାଖକୁ ଯିବାକୁ ଚାହେଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ମରିଯିବାକୁ ଚାହେଁ।
ଏଇ ଏଇ, କିଏ ସେଠି? ଏଇ, କଣ କରୁଛ? ଏଇ, ତମେ ସେଠି କଣ କରୁଛ? ଏ ରୁହ, ଆତ୍ମହତ୍ୟା କରନି, ମୁଁ ଆସୁଛି। ଏ ରୁହ।
ମରିଯିବାକୁ ଚାହେଁ ମୁଁ। ହଁ, ମରିଯିବାକୁ ଚାହେଁ।
ମରିଯାଆନ୍ତି ସେଇମାନେ ଯୋଉମାନେ ଭୀରୁ, କାପୁରୁଷ ଆଉ ଦୁର୍ବଳ ମଣିଷମାନେ। ହେଲେ ତମର କଣ ହେଇଛି? କଣ ପାଇଁ ତମେ ମରିବାକୁ ଯାଉଥିଲ?
ବାବୁ, ସେ ଅନେକ କଥା ବାବୁ। ମୁଁ ଗୋଟେ ହୀନି କପାଳିନୀ। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା, ଦୈବ ମୋ
ଶିବାନୀ।
ହେଲେ ବାବୁ, ଆପଣ ଏ ନାଁଟା ଶୁଣି ଏମିତି ଚମକି ପଡ଼ିଲେ କାହିଁକି?
ବିଚିତ୍ର, ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଦୁନିଆର ସୃଷ୍ଟି। ଆତ୍ମହତ୍ୟାର ନିଷ୍ପତ୍ତି ନେଇ ଆସିଥିବା ମଣିଷକୁ ମରଣ ମୁହଁରୁ ବଞ୍ଚେଇ ଆଜି ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
ବାବୁ,
ମୁଁ ହେଉଛି ସ୍ୱାଧୀନ ଚୌଧୁରୀ।
ହେଲେ ଆପଣ ମୋ ଭଳି ଏମିତି ଆତ୍ମହତ୍ୟା କରିବାକୁ କାହିଁକି ଯାଉଥିଲେ?
ସେ କାହିଁକିର ଉତ୍ତରଟା ହେଉଛି ଗୋଟେ ଜଟିଳ ସମସ୍ୟା। ସେ କଥା, ହଁ, ସମସ୍ୟା ଶୁଣିବାକୁ ଚାହୁଁଛ?
ସମସ୍ୟା?
ତାହେଲେ ଠିକ ଅଛି, ଶୁଣ।